ତାଲାବନ୍ଦ ଭିତରେ ସୁରତରୁ ଆସିଲା ସାଂଘାତିକ ଖବର। ଓଡ଼ିଶା ଫେରିବା ପାଇଁ ପ୍ରବାସୀଙ୍କ ଦାବି ଭିତରେ ଅମାନବୀୟ କାଣ୍ଡ ଘଟାଇଛି ଆମରୋଲି ପୋଲିସ। ଜଣେ ପ୍ରବାସୀ ଓଡ଼ିଆ ଶ୍ରମିକଙ୍କୁ ସେଠାରେ ପୋଲିସ ପିଟି ପିଟି ମାରିଦେଇଥିବା ଅଭିଯୋଗ ହୋଇଛି।
ସୁରତରେ ପୋଲିସର ଦାଦାଗିରି, ପ୍ରବାସୀ ଓଡ଼ିଆ ଶ୍ରମିକଙ୍କୁ ପିଟି ପିଟି ମାରି ଦେଇଥିବା ଅଭିଯୋଗ। ଏହି ଘଟଣା ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଯେତେବେଳେ ସାରା ଦେଶରେ ତାଲାବନ୍ଦ କାରଣରୁ ପ୍ରବାସୀ ଶ୍ରମିକମାନେ ବଞ୍ଚିବାକୁ ସଂଘର୍ଷ କରୁଛନ୍ତି, ଠିକ୍ ସେତିକିବେଳେ ପୋଲିସ ମାଡ଼ରେ ଜଣେ ଶ୍ରମିକଙ୍କ ମୃତ୍ୟୁ ଘଟୁଥିବା ନେଇ ସାଂଘାତିକ ଅଭିଯୋଗ ଆସୁଛି। ମିଳିଥିବା ସୂଚନା ଅନୁସାରେ ଗତ କିଛି ଦିନ ଧରି ଓଡ଼ିଶା ଫେରିବା ପାଇଁ ସୁରତର ଆମରୋଲି ଥାନାରେ ପ୍ରବାସୀଙ୍କ ଭିଡ଼ ଜମୁଥିଲା। ଟିକଟ ବ୍ୟବସ୍ଥା ନେଇ ପୋଲିସର ସହଯୋଗ ଲୋଡ଼ିଥିଲେ ପ୍ରବାସୀ। କିନ୍ତୁ ଗୁରୁବାର ସନ୍ଧ୍ୟାରେ ଥାନାରେ ପ୍ରବଳ ଭିଡ଼ ଜମିବା ସହ ଉତ୍ତେଜନା ପ୍ରକାଶ ପାଇଥିଲା। ଆଉ ଏ ଘଟଣା ପରେ କେତେଜଣ ପୋଲିସ ଅଧିକାରୀ ଆମରୋଲି ଥାନା ଅନ୍ତର୍ଗତ ଅଞ୍ଜନୀ ଇଣ୍ଡଷ୍ଟ୍ରିଜରେ ରହୁଥିବା ଶ୍ରମିକଙ୍କ ପାଖରେ ପହଞ୍ଚିଥିଲେ। ଶ୍ରମିକ ରହୁଥିବା ଘରର ତାଲା ଭାଙ୍ଗି ଭିତରେ ପଶିଥିଲେ। ସେଠାରେ ଥିବା ସତ୍ୟ ସ୍ୱାଇଁ ନାମକ ଯୁବକଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଲହୁଲୁହାଣ ହୋଇଯାଇଥିଲେ ସତ୍ୟ।
ଚାରି ପାଞ୍ଚ ଜଣ ଭୂତ ଭାତ ଆଉ ବନ୍ଦ ନାହିଁ, ବନ୍ଦ ନାହିଁ। ଚାରି ପାଞ୍ଚଟା ଠେଙ୍ଗା ଖାଲି ଭୂତ ଭାତ ଭୂତ ଭାତ ପିଟୁଛନ୍ତି।
କାରଖାନାର ତାଲା ଭାଙ୍ଗିକିରି?
ହଁ, ତାଲା ଭାଙ୍ଗି ଉପରକୁ ଯାଇଛନ୍ତି।
ଉପରକୁ ଯାଇକି ଚାରି ପାଞ୍ଚ ଲୋକ ୟୁନିଫର୍ମରେ ଥିଲେ?
ନାଇଁ, ଯାଇଛନ୍ତି 10-12 ଲୋକ।
ଓକେ।
ଚାରି ପାଞ୍ଚ ଲୋକ ବାଡ଼େଇଛନ୍ତି। ଚାରି ପାଞ୍ଚ ଲୋକ ବାଡ଼େଇ।
ପୋଲିସ ଡ୍ରେସରେ ଥିଲେ?
ଆଜ୍ଞା?
ପୋଲିସ ଡ୍ରେସ୍ ପିନ୍ଧିଥିଲେ?
ହଁ, ପୋଲିସ ଡ୍ରେସ୍ ସବୁ।
ଗୁରୁତର ଅବସ୍ଥାରେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲକୁ ନିଆଯାଇଥିଲା, କିନ୍ତୁ ବାଟରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା ବୋଲି ଅଭିଯୋଗ ହୋଇଛି। ମୃତକଙ୍କ ଘର ଭଞ୍ଜନଗର ଥାନା ଅନ୍ତର୍ଗତ ଗରୁଡ଼ ଗାଁରେ ବୋଲି ଜଣାପଡ଼ିଛି।
ସେ ବାଡ଼େଇଲେ, ବାଡ଼େଇକିରି ଆମକୁ ସବୁ ଯାକୁ ତଳୁ ଚାଲ ବୋଲି କହିଲେ। ଆମନୁ ଟେମ୍ପୁରେ ବସେଇ ନେଲା, ତାକୁ ଏଇ ଯେଉଁ ଭେନ୍ରେ ପଛପଟେ ବସେଇଥିଲା। ହେଲେ ସିଏ ପଛପଟେ ବସେଇ ସିଏ ଗଲା, ଆମ ତ ଟେମ୍ପୁରେ ଧରିକି ପଡ଼ିଲା। ଆଉ ଏତିକି ମୁଁ ଜାଣିଛି।
ସେପଟେ ସତ୍ୟ ସ୍ୱାଇଁ ମୃତ୍ୟୁ ଘଟଣାର ଉଚିତ ତଦନ୍ତ ସହ ପରିବାରକୁ ସହାୟତା ପାଇଁ ଦାବି କରିଛନ୍ତି ମୃତକଙ୍କ ଭାଇ ଏବଂ ସୁରତ ଓଡ଼ିଆ ସମାଜ।
ତାଲା ଭାଙ୍ଗିକିରି ଖାତା ଭିତରୁ ଘର ବି ଗେଟ୍ ଭାଙ୍ଗି ଦେଇକି ବାଡ଼େଇଛନ୍ତି ସେମାନେ।
ତାଲା ଉପରୁ ପୋଲିସ ନିଜେ ଚଢ଼ି ବାଡ଼େଇଛି?
ହଁ, ପୋଲିସ 5 ତାଲା ଉପରେ ଯାଇ ବାଡ଼େଇଛି ସେ ତାଲା ଭାଙ୍ଗିକିରି।
ତ କେତେ ଲୋକକୁ ବାଡ଼େଇଛି?
ସେ ସମସ୍ତେ ବାଡ଼େଇଛି, ନେଇଯାଇଛି ପ୍ରାୟ, ଆଙ୍କୁକୁ ବେଶୀ ବାଡ଼େଇଛି ଆଙ୍କୁ।
ଏମାନଙ୍କୁ ବାଡ଼େଇକିରି ଫିର ଆମ୍ବୁଲାନ୍ସ କେତେଟା ବେଳୁ ଆସିଲା?
ଆମ୍ବୁଲାନ୍ସ 7ଟାକୁ ଆସିଲା।
ସକାଳ 7ଟାକୁ?
ସନ୍ଧ୍ୟା 7।
ସନ୍ଧ୍ୟା 7ଟା। କେତେଟାକୁ ବାଡ଼େଇଥିଲେ?
ସେଇଠିକି ମରିଗଲେଣି ତାଙ୍କେ।
ସେଇଠି ଏକା ମରିଗଲେଣି ଖାତା ପାଖରେ?
ଖାତାରେ ମରିଯାଇଥିଲେ?
ଖାତାରେ ହିଁ ମରିଯାଇଥିଲେ।
ସତ୍ୟ ସ୍ୱାଇଁଙ୍କ ଘରେ ତାଙ୍କର ମାନସିକ ଅସୁସ୍ଥ ଥିବା ଜଣେ 5 ବର୍ଷର ପୁଅ ରହିଛି। ମୃତ୍ୟୁ ଖବର ଶୁଣି ପରିବାରରେ ଏବେ ଶୋକର ଛାୟା ଖେଳିଯାଇଛି। Bureau report, Kanak news.